ଚନ୍ଦନ, ମା କୋଳକୁ ଶିଶୁଟି ଫେରିଛି, ଯଦିଓ କମିଶନର ପୋଲିସକୁ ଏ ସଫଳତା ମିଳିଛି 50 ଘଣ୍ଟା ପରେ, କିନ୍ତୁ ବର୍ତ୍ତମାନ ସମୟରେ ଅଙ୍ଗ ତସ୍କରୀ କଥା ଯଦିଓ କମିଶନର ଅଗ୍ରାହ୍ୟ କରିଛନ୍ତି, ତେବେ ତଦନ୍ତର ଗତି କେଉଁ ଆଡ଼କୁ ଗତି କରିବ ବର୍ତ୍ତମାନ ସମୟରେ, ଆଉ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଗତିଶୀଳ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଶିଶୁ ଉଦ୍ଧାର ହେଇଛି, ଅଭିଯୁକ୍ତ ଗିରଫ ହେଇଛି ଏବଂ ଶିଶୁକୁ ରଖିଥିବା ମହିଳା ଥାନାରେ ଅଟକ ଅଛନ୍ତି। ଏବଂ ଅପରପକ୍ଷରେ ଯିଏ ଯୋଉ କୋଳରୁ, ଯୋଉ ମା କୋଳରୁ ଶିଶୁଟି ଚାଲି ଯାଇଥିଲା, ଯୋଉ ମା କୋଳରୁ ଶିଶୁକୁ ଝାମ୍ପି ନେଇଥିଲେ, ସେ ମାକୁ ବର୍ତ୍ତମାନ ଶିଶୁଟିକୁ ବର୍ତ୍ତମାନ ଉଦ୍ଧାର କରିବା ପରେ ସେ ମା କୋଳକୁ ଫେରିଛି ଶିଶୁ। ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା। ପୋଲିସ 50 ଘଣ୍ଟା ଭିତରେ ଯୋଉଭଳି ଭାବେ ଅପରେସନ କଲା, ଯୋଉଭଳି ଭାବେ ଶିଶୁକୁ ଉଦ୍ଧାର କରିବା ପାଇଁ ପାଞ୍ଚ ପାଞ୍ଚଟି ଟିମ୍ ଗଠନ କରାଗଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନକୁ ଯିବା ସହିତ ସିସିଟିଭି, ଆମେ ଯଦି ଦେଖିବା ଯେ ଏକାଧିକ ସହରର ସିସିଟିଭି ଯାଞ୍ଚ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଟିକେ ବୁଝିବା ଯେ ଚାଇଲ୍ଡ ଲାଇନ୍ ପକ୍ଷରୁ ବର୍ତ୍ତମାନ ପ୍ରୋସିଜର କ'ଣ ଅଛି। ମ୍ୟାଡାମ, କ'ଣ ବର୍ତ୍ତମାନ ପ୍ରୋସିଜର ଟିକେ କହିବେ କି? ଯେତେବେଳେ ଶିଶୁଟି ଉଦ୍ଧାର ହେଲା, ତା ମାକୁ ଦିଆଯିବ ନା ଆଉ କିଛି ପ୍ରକ୍ରିୟା ଅଛି?
ଏ ପିଲାଟା ତ ଆଜି ସକାଳୁ ରେସ୍କ୍ୟୁ ହେଇଛି ବାଲେଶ୍ବରରୁ। ତ ତାର ମାକୁ ହ୍ୟାଣ୍ଡ ଓଭର, ମା ଅଛି ଏବେ ପିଲାଟା ପାଖରେ ଅଛି। ତ ପିଲାଟାକୁ ଏବେ ଆମେ ସିଡବ୍ଲ୍ୟୁସି ପୁଟଅପ୍ କରିବା ଦରକାର। ସିଡବ୍ଲ୍ୟୁସି ପୁଟଅପ୍ କଲା ପରେ ସିଡବ୍ଲ୍ୟୁସି ଫାଇନାଲ ନବ ଯେ ପିଲାଟା ତାର ପ୍ୟାରେଣ୍ଟସକୁ ଦବ କି ହୁଏତ କୋଉ ଗଭର୍ଣ୍ଣମେଣ୍ଟ ସିସିଆଇରେ ରଖିପାରିବ। ତାର ବି ଆଉ ଗୋଟେ ଛୋଟ ଝିଅ ଅଛି, 5 ବର୍ଷର ଝିଅଟେ ଅଛି, ସିଏ ବି ସୁରକ୍ଷିତ ନୁହଁ। ତ ସେଇଟା ଫାଇନାଲ କରିବ ସିଡବ୍ଲ୍ୟୁସି। ପିଲା ସିଡବ୍ଲ୍ୟୁସି ପୁଟଅପ୍ ହେଲା ପରେ ଯାହା ହବ।
ମାନେ ଯେତେ ଛୋଟ ଶିଶୁ ହେଇଥିଲେ ବି ଯଦି ଅପହରଣ ଶିକାର ହେଇଛି, ତା ପରବର୍ତ୍ତୀ ସମୟରେ ସିଡବ୍ଲ୍ୟୁସି ନିଷ୍ପତ୍ତି।
ନିଶ୍ଚୟ, ଯେକୌଣସି ପିଲାକୁ ଯେକୌଣସି ଲୋକ ଯେକୌଣସି ଜାଗାରେ ପିଲାଟାକୁ ପାଇବା, ଆଗ ସିଡବ୍ଲ୍ୟୁସିରେ ପୁଟଅପ୍ କରିବା।
ଯଦି ଦେଖିବା ଯେ ସିଏ ଭରଣ ପୋଷଣ ପାଇଁ ସକ୍ଷମ ନୁହନ୍ତି କି ଏଇଭଳି ଭାବେ ଆପଣ ଦେଖୁଛନ୍ତି, ଆପଣ ତ ଯାଇଥିଲେ।
ବ୍ୟାକଗ୍ରାଉଣ୍ଡଟା ସିଏ ତାଙ୍କର ଫଲୋ କରିବେ, ବ୍ୟାକଗ୍ରାଉଣ୍ଡଟା ଦେଖିବେ। ଦେଖିଲା ପରେ ସେମାନଙ୍କ ପାଇଁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି, ସେଇ ଅନୁସାରେ ସେମାନେ କରିବେ, କରାହଉଛି।
ଇଏ ଦେଖୁଥିବେ ଯେ ଶିଶୁଟି ଉଦ୍ଧାର ହେବା ପରେ କଣ ପ୍ରକ୍ରିୟାକରଣ ଅଛି, ସେଇ ଅନୁସାରେ ବର୍ତ୍ତମାନ ଚାଲିଛି। କାରଣ ସିଡବ୍ଲ୍ୟୁସି ପାଖରେ ପୁଟଅପ୍ କରାଯିବ। ସିଡବ୍ଲ୍ୟୁସି ପାଖରେ ପୁଟଅପ୍ କରିବା ପରେ ବର୍ତ୍ତମାନ ଶିଶୁଟିର ଭରଣ ପୋଷଣକୁ ନେଇକି ଯଦି ଦେଖିବା ଯେ ଗୋଟିଏ ପଟେ ଯୋଉ ରହିଛି ତାକୁ ନେଇକି ଚିନ୍ତା କରାଯିବ। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ଆଉ ଗୋଟିଏ 6 ବର୍ଷର ଝିଅ ଅଛି ପାଖରେ ଗୋଟିଏ। ଯଦି ଆମେ 17 ମାସର କଥା କହିବା, 17 ଇଏ ଯୋଉ ରହିଛି 17 ମାସର ଯୋଉ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି, ତାର ଭରଣ ପୋଷଣ ପାଇଁ ବର୍ତ୍ତମାନ ସରକାର କଣ ବ୍ୟବସ୍ଥାକରଣ କରୁଛନ୍ତି, କିଭଳି ଭାବେ ତାକୁ ଭରଣ ପୋଷଣ କରାଯିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ସବୁଠୁ ବଡ କଥା ହଉଛି ଯେ ଯୋଉ ମା କୋଳରୁ ଇଏ ଶିଶୁପୁତ୍ରକୁ ଝାମ୍ପି ନେଇଥିଲେ, ଆଜି ସେ ମା ଖୁସି ହେଇଛି ଏଇଥିପାଇଁ ଯେ 50 ଘଣ୍ଟା ଧରି ତା ଛୁଆକୁ ସେ ପାଉନଥିଲା। 50 ଘଣ୍ଟା ଧରି ତାର ଶିଶୁର ସେ ସ୍ପର୍ଶ ଏବଂ ଯୋଉ କୁହାଯାଉଛି ଯେ ଦୃଷ୍ଟିବାଧିତ ମହିଳାର ଯୋଉ ଅନ୍ଧର ଲଉଡ଼ି କଥା କୁହାଯାଉଛି, ସେଇ ଅନୁସାରେ ସେ ଆଜି ମହିଳା ଜଣକ କହୁଥିଲେ ଏଇଥିପାଇଁ ଯେ ସିଏ ତାଙ୍କର ବା ଯୋଉ ରହିଛି ଆଶାବାଡ଼ି ସାଜିଥିଲେ ଏବଂ ସିଏ ତାଙ୍କର ଭବିଷ୍ୟତ ନେଇକି, ଯୋଉ ଛୁଆର ଭବିଷ୍ୟତ ନେଇକି ସେ ସ୍ୱପ୍ନ ଦେଖୁଥିଲେ, ସେତେବେଳେ ତାଙ୍କର କିଛି ସମୟ ପାଇଁ ଏ ସ୍ୱପ୍ନ।
ଚନ୍ଦନ, ଏ ଘଟଣାରେ ତ ପୋଲିସକୁ ସଫଳତା ମିଳିସାରିଛି, କିନ୍ତୁ ପିଲା ଚୋରି ହେବା କଥା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ପୋଲିସ ଆଗକୁ କେମିତି ତତ୍ପର ରହିବ ଏ ପିଲା ଚୋରିକୁ ରୋକିବା ପାଇଁ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ଦିଆଯାଇଥିବା ଉତ୍ତର ଅନୁସାରେ 8 ମାସରେ 13,000ରୁ ଅଧିକ ନିଖୋଜ ମାମଲା ରୁଜୁ କରାଯାଇଛି, ତା ଭିତରେ ଅଧିକ ଶିଶୁ ନିଖୋଜ ମାମଲା। ତେଣୁ ରାଜ୍ୟରେ ବର୍ତ୍ତମାନ ପୋଲିସ ଏଥିପ୍ରତି ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ଅଛି, ଏଥିପ୍ରତି ଅଧିକ କଠୋର ହେବା ଆବଶ୍ୟକତା ଅଛି। ତା ସହିତ ପୋଲିସ ତାର ଯୋଉ ନେଟୱାର୍କ ରହିଛି, ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ଆବଶ୍ୟକତା ଅଛି। ଯେମିତିକି କମିଶନରେଟ ପୋଲିସ ଏ ମାମଲାକୁ ଗୁରୁତର ସହକାରେ ନେବା ସହିତ ଯୋଉଭଳି ଭାବେ ପାଞ୍ଚ ପାଞ୍ଚଟି ଟିମ୍ ଫର୍ମେସନ କଲା ଏବଂ 50 ଘଣ୍ଟାର ଅପରେସନ ପରେ ଇଏ ଶିଶୁକୁ ବାଲେଶ୍ୱରରୁ ଉଦ୍ଧାର କଲା, ଭୁବନେଶ୍ବରରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର, ଏଭଳି କ୍ଷେତ୍ରରେ ପୁରା ଟିମ୍ ଯେତେବେଳେ ଖେଳି ଯାଇଥିଲା, ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ କରାଯାଇଥିଲା ଏବଂ ପୋଲିସର ଏଫର୍ଟ ସହିତ ଯୋଉ ରହିଛି ଇଣ୍ଟେଲିଜେନ୍ସର ଏଫର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ୟୁଜ୍ କରାଯାଇଥିଲା। ଆମେ ଯଦି ଦେଖିବା ଯେ ଏଠି ହ୍ୟୁମାନ ଇଣ୍ଟେଲିଜେନ୍ସ ଠାରୁ ଆରମ୍ଭ କରିକି ମେସିନାରୀ ଇଣ୍ଟେଲିଜେନ୍ସ ସବୁ କିଛିକୁ ଯେତେବେଳେ ଇନପୁଟ ନିଆଯାଇଥିଲା, ତାର ଆଉଟପୁଟ ହଉଛି 50 ଘଣ୍ଟାରେ।
ନିଶ୍ଚିତ ପୋଲିସ।
ଜଣେ ଶିଶୁ ଅପହରଣ।
ସଫଳତା ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ। ତେବେ ଶୁଣି ନେବା କଣ କହିଛନ୍ତି ଅଭିଯୁକ୍ତ କେଦାର ସେନ।
ସେ ଲେଡିଜ ଦେଲେ।
ପଇସା
ପଇସା ଟଙ୍କାଟେ ଦେଲେ।
ଲେଡି ସହିତ କେମିତି ଚିହ୍ନା ପରିଚୟ? କେମିତି? ଆରେ, ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ
କଣ ଦେଇକି ଭଣ୍ଡେଇକି ନେଇଗଲ?
ଆରେ, ଜେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ ହବ?